ନମସ୍କାର, ମୁଁ ପ୍ରିୟଙ୍କା, ପାର୍ଥିବୀ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବାକୁ ପାଇବା ଯେ ବର୍ଗ ନିର୍ଣ୍ଣୟ କେମିତି କରାଯାଏ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା, ତାହା ଆମେ ଶିଖିବାକୁ ପାଇପାରିବା। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ବର୍ଗ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ପ୍ରଥମେ ଅଛି 34ର ବର୍ଗ ଆମେ ନିର୍ଣ୍ଣୟ କରିବା। କେମିତି କରିବା? ଦେଖନ୍ତୁ, 4ର ବର୍ଗ ଆମେ ଜାଣିଛନ୍ତି, 4 ଚଉ 16, ଲେଖିଦେବା ଏଇଠି 16। 3ର ବର୍ଗ ହେଉଛି 9, ଯେଉଁଟାକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ହେଲେ 9 ପୂର୍ବରୁ ଆମେ 0 ବ୍ୟବହାର କରିବା। ଦେଖନ୍ତୁ, 3ର ବର୍ଗ ହେଉଛି 9, ତା ପୂର୍ବରୁ ଆମେ 0କୁ ବ୍ୟବହାର କରିଦେଲେ। ତାପରେ ଆମେ କ'ଣ କରିବା? ଏଇ 3 ଆଉ 4କୁ ଆମେ ଗୁଣିଦେବା। କ'ଣ କରିବା? ଗୁଣିଦେବା। 3 ଚଉ 12, 12ର ଦୁଇ ଗୁଣ, 12ର ଦୁଇ ଗୁଣ ହେଉଛି 24, 12 ଦୁନେ 24। ଦେଖନ୍ତୁ, ତାପରେ ଏହାକୁ ଆମେ କ'ଣ କରିବା? ମିଶେଇଦେବା। 6କୁ 6, 4 1 5, 9 2 11, 1, 0ରେ 1 ମିଶିଲା 1। ଦେଖନ୍ତୁ, 34ର ବର୍ଗ କେମିତି ସହଜ ଆଉ ସରଳ ଉପାୟରେ ବାହାରିଗଲା। ତାପରେ ଦେଖନ୍ତୁ, 6ରେ 7 67, 6ରେ 7 67ର ବର୍ଗ ଆମେ ବାହାର କରିବା। ଦେଖନ୍ତୁ, ସେମିତି ସହଜ ଏବଂ ସରଳ ଉପାୟରେ ବାହାର କରିବା। 7 7 7 ସତା ବା 7ର ବର୍ଗ 7 ସତା 49, 7 ସତା 49 ଆମେ ଏଇଠି ଲେଖିଦେଲେ। ତାପରେ 6ର ବର୍ଗ 6 16 36, 6ର ବର୍ଗ ହେଉଛି 636। ତାପରେ ଦେଖନ୍ତୁ, 6 ଆଉ 7କୁ ଆମେ କ'ଣ କରିବା? ଗୁଣିଦେବା। କ'ଣ କରିବା? ଗୁଣିଦେବା। 6 ସତା 42, 42 ଦୁନି ଆମେ ଦେଖନ୍ତୁ, 42 ଦୁନି କେତେ ହେବ? 2 2 ଦୁନେ 2 ଦୁନେ 4, 2 ଚଉ 8, 42 ସତା ଦେଖନ୍ତୁ 84, କେତେ ହେବ? 84। ତାପରେ ଏହାକୁ ଆମେ ମିଶାଇଦେବା। 9କୁ 9, 4 4 2 ମିଶିଲେ 8, 8 6 14, 14ରୁ 4 ନେଲା 1, 3 1 4। ଦେଖନ୍ତୁ, 6ରେ 7 67ର ବର୍ଗ କେମିତି ସହଜ ଏବଂ ସରଳ ଉପାୟରେ ବାହାରିଗଲା। ତାପରେ ଦେଖନ୍ତୁ, 7ରେ 4 74ର ବର୍ଗ ଆମେ ବାହାର କରିବା। 7ରେ 4 74, 4ର ବର୍ଗ ବା 4 ଚଉ 16, 4 ଚଉ 16କୁ ଆମେ ଏଇଠି ଲେଖିଦେଲେ। ତାପରେ ଦେଇକି 7, 7ର ବର୍ଗ ବା 7 ସତା 49, 7 ସତା କେତେ? 49। ତାପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ଗୁଣିଦେବା, 7 ଆଉ 4କୁ ଗୁଣିଦେବା। 7 ଚଉ 28, 28ର ଦୁଇ ଗୁଣା, 28ର ଦୁଇ ଗୁଣା ଦେଖନ୍ତୁ, ଆମେ ଏଇଠି ଲେଖିଦେବା 28 ଗୁଣନ 2, 2 ଅଷ୍ଟା 16ରୁ 6 ନେଲା 1, 2 ଦୁନେ 4 1 5। ଦେଖନ୍ତୁ, 56 ଆସିଲା। କେତେ ଆସିଲା? 56। ତାପରେ ଏହାକୁ ଆମେ ମିଶାଇଦେବା। 6କୁ 6, 6 1 7, 9 5 14, 14ରୁ 4 ନେଲା 1, 4 1 5। ଦେଖନ୍ତୁ, ଏହାର ଉତ୍ତର ଆମକୁ ମିଳିଗଲା, ମାନେ 7 4 74ର ବର୍ଗ ଆମକୁ ମିଳିଗଲା। ତାପରେ ଆମେ ଦେଖିବା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କେମିତି ବର୍ଗ ନିର୍ଣ୍ଣୟ କରିବା।